ମୁଁ ଅଭୟ କୁମାର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓଟି ବିଶେଷ କରି ଯେଉଁମାନେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ। ତ ଏ ଭିଡ଼ିଓରେ ଆମେ କିଛି ପସିବୁଲ୍ MCQ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ନ୍ୟାସନାଲ୍ ହେଲ୍ଥ ପ୍ରୋଗ୍ରାମ୍ ଉପରେ ରହିଛି। ତ ସମସ୍ତ ପ୍ରଶ୍ନ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ତ ଯେଉଁମାନେ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଏହା ପୂର୍ବରୁ ମଧ୍ୟ ଆମେ ମୋଷ୍ଟ ପସିବୁଲ୍ MCQ ଉପରେ କିଛି ଭିଡ଼ିଓ ପ୍ରୋଭାଇଡ଼ କରିଛୁ, ତ ସେସବୁ ମଧ୍ୟ ଦେଖିନିଅନ୍ତୁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ଏବଂ ନିଜକୁ ଭଲ ଭାବରେ ପ୍ରିପେୟାର କରନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, Question number 1, when BCG vaccination program was started? Question number 1, when BCG vaccination program was started? ଚାରି ଗୋଟି ଅପସନ୍ ରହିଛି। Option A 1951, option B 1965, option C 1980, option D 2006। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1951 ବା 1951ରେ BCG vaccination ପ୍ରୋଗ୍ରାମଟି ଆରମ୍ଭ ହୋଇଥିଲା। Then question number 2, in which year community development program was started? ତ କେଉଁ ବର୍ଷ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମଟି ଆରମ୍ଭ ହୋଇଥିଲା? ତ ତିନି ଗୋଟି ଅପସନ୍ ରହିଛି। Option A 1890, option B 2009, option C 1952। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1952। ତ 1952ରେ କ'ଣ ନା କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, National Family Planning Program is related to? ତ କେବେ ନ୍ୟାସନାଲ୍ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମଟି ଆରମ୍ଭ କରାଯାଇଥିଲା? ତ ଅପସନ୍ ଏ ହେଉଛି 2008, ଅପସନ୍ ବି ହେଉଛି 1987, ଅପସନ୍ ସି ହେଉଛି 2000, ଅପସନ୍ ଡି ହେଉଛି 1952। ତ ଏହାର କରେକ୍ଟ ଆନ୍ସର୍ ଆମେ ଦେଖିବା। Question number 3, National Family Planning Program, ତ ଏହାର କରେକ୍ଟ ଆନ୍ସର୍ ହେଉଛି option D 1952। Then next question, question number 4, National Malaria Control Program was started? ତ କେବେ ନ୍ୟାସନାଲ୍ ମ୍ୟାଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମଟି ଆରମ୍ଭ କରାଯାଇଥିଲା? ଅପସନ୍ ଏ ଅଛି 2003, ଅପସନ୍ ବି ଅଛି 1999, ଅପସନ୍ ସି ଅଛି 1966, ଅପସନ୍ ଡି ଅଛି 1953। ତାର ସଠିକ୍ ଉତ୍ତର ଆମେ ଦେଖିବା ଅପସନ୍ 4ର। ଅପସନ୍ 4ର ସଠିକ୍ ଉତ୍ତର ହେଉଛି ଅପସନ୍ କ୍ୱେଶ୍ଚିନ୍ 4ର ବା 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D 1953। Then next question ଦେଖିବା। Question number 5, National Water Supply and Sanitation Program. ତ ଏଇ ଯେଉଁ National Water Supply and Sanitation Program କେବେ କରାଯାଇଥିଲା? ତ ଏହାରି ଉପରେ ପ୍ରଶ୍ନ ଅଛି। ଅପସନ୍ ଏ ଅଛି 2007, ଅପସନ୍ ବି ଅଛି 1954, ଅପସନ୍ ସି ଅଛି 1878, ଅପସନ୍ ଡି ଅଛି 2001। ତ ସଠିକ୍ ଉତ୍ତର ଆମେ ଦେଖିବା question number 5, National Water Supply and Sanitation Program. ତ ଏହାର ସଠିକ୍ ଉତ୍ତର ହେବ option B 1954। Then question number 6, National Filaria Control Program started in which year? ବା in which year National Filaria Control Program was started? ତ କେଉଁ ବର୍ଷ ନ୍ୟାସନାଲ୍ ଫାଇଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମଟି ଆରମ୍ଭ କରାଯାଇଥିଲା? ଅପସନ୍ ଏ ଅଛି 1999, ଅପସନ୍ ବି ଅଛି 2003, ଅପସନ୍ ସି ଅଛି 1955 ବା 1955, ଅପସନ୍ ଡି ଅଛି ନନ୍ ଅଫ୍ ଏବଭ। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1955 ବା 1955 ହେବ ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, National Leprosy Control Program. ତ ନ୍ୟାସନାଲ୍ ଲେପ୍ରୋଜି କଣ୍ଟ୍ରୋଲ ପ୍ରୋଗ୍ରାମ ତ କେବେ ଏଇଟା କରାଯାଇଥିଲା? ଅପସନ୍ ଏ ଅଛି 1955, ଅପସନ୍ ବି ଅଛି 1876, ଅପସନ୍ ସି ଅଛି 2020, ଅପସନ୍ ଡି ଅଛି 1998। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା question number 7, National Leprosy Control Program. ତ ଏହାର ସଠିକ୍ ଉତ୍ତର ହେବ 7 ନମ୍ବର ବା କ୍ୱେଶ୍ଚିନ୍ ନମ୍ବର 7ର ସଠିକ୍ ଉତ୍ତର ହେଉଛି option A 1955। Then question number 8, Mid Day Meal Program is related to?
ତ mid day meal program is related to, ଚାରି ଗୋଟି ଅପସନ୍ ରହିଛି। Option A 2021, option B 1990, option C 1961, option D none of above. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା ଯେ କେବେ ମିଡ୍ ଡେ ମିଲ୍ ପ୍ରୋଗ୍ରାମଟି ଆରମ୍ଭ କରାଯାଇଥିଲା। ତ ଏହାର ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚିନ୍ ନମ୍ବର 8ର option C, 1961। Then next question ଦେଖିବା। Question number 9, National Smallpox Eradication Program was launched. ତ ଚାରି ଗୋଟି ଅପସନ୍ ରହିଛି। Option A 1962, option B 2002, option C 2000, option D 1891 ବା 1891। ତାହାର ସଠିକ୍ ଉତ୍ତର ଆମେ ଦେଖିବା। Question number 9, National Smallpox Eradication Program was launched. ତାହାର ସଠିକ୍ ଉତ୍ତର ହେବ, କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଉତ୍ତର ହେଉଛି option A 1962. Then next question, National Tuberculosis Control Program was started. Question number 10, National Tuberculosis Control Program was started. ତ କେବେ ଏଇଟା ହେଇଥିଲା? କ୍ୱେଶ୍ଚିନ୍ ନମ୍ବର 10। ତ ଅପସନ୍ ଚାରି ଗୋଟି ରହିଛି। ଅପସନ୍ ଏ ହେଉଛି 1988, ଅପସନ୍ ବି ହେଉଛି 1987, ଅପସନ୍ ସି ହେଉଛି 2001, ଅପସନ୍ ଡି ହେଉଛି 1962। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ତ ଏହାର ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚିନ୍ ନମ୍ବର 10, ଏହାର ସଠିକ୍ ଉତ୍ତର ହେଉଛି option D 1962. Then next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 ବା 11 ନମ୍ବର ପ୍ରଶ୍ନ, School health program started in which year ବା କେବେ ସ୍କୁଲ ହେଲ୍ଥ ପ୍ରୋଗ୍ରାମଟି ଆରମ୍ଭ କରାଯାଇଥିଲା? ତ ଅପସନ୍ ଏ ଅଛି 2002, ଅପସନ୍ ବି ଅଛି 2001, ଅପସନ୍ ସି ଅଛି 2003, ଅପସନ୍ ଡି ଅଛି 1962। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା ଯେ କେବେ ସ୍କୁଲ ହେଲ୍ଥ ପ୍ରୋଗ୍ରାମଟି ଷ୍ଟାର୍ଟ କରାଯାଇଥିଲା। ତ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1962। ଦେନ୍ 12 ନମ୍ବର ପ୍ରଶ୍ନ, question number 12, Applied Nutrition Program is related to. Question number 12, Applied Nutrition Program is related to. ଚାରି ଗୋଟି ଅପସନ୍ ରହିଛି। Option A 1963, option B 1980, option C 1965, option D 1944. ତ ସଠିକ୍ ଉତ୍ତର ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 ବା 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A 1963. Then next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 13 ବା 13 ନମ୍ବର ପ୍ରଶ୍ନ, ନ୍ୟାସନାଲ୍ ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ପ୍ରୋଗ୍ରାମ। ତ କେବେ ନ୍ୟାସନାଲ୍ ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ପ୍ରୋଗ୍ରାମଟି ଆରମ୍ଭ କରାଯାଇଥିଲା? ଅପସନ୍ ଏ ଅଛି 2001, ଅପସନ୍ ବି ଅଛି 2002, ଅପସନ୍ ସି ଅଛି 2003, ଅପସନ୍ ଡି ଅଛି 1976। ତ ଚାରିଗୋଟି ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା। କ୍ୱେଶ୍ଚିନ୍ ନମ୍ବର 13, ତାର ସଠିକ୍ ଉତ୍ତର ହେଉଛି option D 1976. Then next question, question number 14 ବା 14 ନମ୍ବର ପ୍ରଶ୍ନ, Integrated Child Development Scheme, Integrated Child Development Scheme କେବେ ଏଇଟା ଆରମ୍ଭ କରାଯାଇଥିଲା? ଅପସନ୍ ଏ ଅଛି 1975, ଅପସନ୍ ବି ଅଛି 1973, ଅପସନ୍ ସି ଅଛି 2002, ଅପସନ୍ ଡି ଅଛି 2001। ତ ଏଇ ଚାରିଗୋଟି ଅପସନ୍ ମଧ୍ୟରୁ ଆମେ ସଠିକ୍ ଉତ୍ତର ଦେଖିବା ଯେ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍ କେବେ ଆରମ୍ଭ କରାଯାଇଥିଲା। ତ 14 ନମ୍ବର ପ୍ରଶ୍ନ ବା କ୍ୱେଶ୍ଚିନ୍ ନମ୍ବର 14, ତ ଏହାର ସଠିକ୍ ଉତ୍ତର ହେବ option A 1975. Then next question ଦେଖିବା। 15 ନମ୍ବର ପ୍ରଶ୍ନ ବା question number 15, Rural Health Scheme is related. ଆଉ question number 15, Rural Health Scheme is related. ତ କେବେ ରୁରାଲ ହେଲ୍ଥ ସ୍କିମ୍ଟି ଲଞ୍ଚ କରାଯାଇଥିଲା? ତ ଅପସନ୍ ଏ ଅଛି 1987, ଅପସନ୍ ବି ଅଛି 2004, ଅପସନ୍ ସି ଅଛି 1876, ଅପସନ୍ ଡି ଅଛି 1977 ବା 1977। ତାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15, ତାହାର ସଠିକ୍ ଉତ୍ତର ହେଉଛି option D 1977। Then question number 16, Blood Safety Program, କେବେ ବ୍ଲଡ୍ ସେଫ୍ଟି ପ୍ରୋଗ୍ରାମଟି ଆରମ୍ଭ କରାଯାଇଥିଲା? ଚାରି ଗୋଟି ଅପସନ୍ ରହିଛି। ଅପସନ୍ ଏ 1987, ଅପସନ୍ ବି 1986, ଅପସନ୍ ସି 1990 ବା 1990, ଅପସନ୍ ଡି 1989, ଅପସନ୍ ଡି ହେଉଛି 1989। ତାର ସଠିକ୍ ଉତ୍ତର ଆମେ ଦେଖିବା। ଆଉ question number 16, blood safety ପ୍ରୋଗ୍ରାମଟି କେବେ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 1989ରେ ବ୍ଲଡ୍ ସେଫ୍ଟି ପ୍ରୋଗ୍ରାମଟି ଆରମ୍ଭ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Question number 17, National Diabetes Control Programme was started. 17 number ପ୍ରଶ୍ନ, ନ୍ୟାସନାଲ୍ ଡାଇବେଟିସ୍ କଣ୍ଟ୍ରୋଲ ପ୍ରୋଗ୍ରାମଟି କେବେ ଆରମ୍ଭ କରାଯାଇଥିଲା? ତ ଚାରିଗୋଟି ଅପସନ୍ ରହିଛି। Option A 1987, option B 1876, option C 2001, option D none of above. ତ ସଠିକ୍ ଉତ୍ତର ହେଉଛି ଅପସନ୍ କ୍ୱେଶ୍ଚିନ୍ ନମ୍ବର 17 ବା 17, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1987ରେ ନ୍ୟାସନାଲ୍ ଡାଇବେଟିସ୍ କଣ୍ଟ୍ରୋଲ ପ୍ରୋଗ୍ରାମଟି ଲଞ୍ଚ କରାଯାଇଥିଲା। Then question number 18, National AIDS Control Programme was launched. ତ କେବେ ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମଟି ଲଞ୍ଚ କରାଯାଇଥିଲା? ଚାରିଗୋଟି ଅପସନ୍ ରହିଛି। Option A 1976, option B 1987, option C 1943, option D 1901। ତ ଆମେ ଦେଖିବା ସଠିକ୍ ଉତ୍ତର କେଉଁଟି ଯେ ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମଟି କେବେ ଷ୍ଟାର୍ଟ ବା ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 18, ତ ଏହାର ସଠିକ୍ ଉତ୍ତର ହେଉଛି option B 1987। Then next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 19 ବା 19 ନମ୍ବର ପ୍ରଶ୍ନ, ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନଟି କେବେ ଆରମ୍ଭ କରାଯାଇଥିଲା? ତ କ୍ୱେଶ୍ଚିନ୍ ନମ୍ବର 19 ବା 19, ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନଟି କେବେ ଆରମ୍ଭ କରାଯାଇଥିଲା? ତ ଚାରିଗୋଟି ଅପସନ୍ ରହିଛି। ଅପସନ୍ ଏ 2001, ଅପସନ୍ ବି 2002, option C 2003, option D 2005। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର ବା ପ୍ରଶ୍ନ ନମ୍ବର 19, ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 2005। ଦେନ୍ ଶେଷ ପ୍ରଶ୍ନ question number 20, in which year Janani Suraksha Yojana was launched? ତ କେବେ ଜନନୀ ସୁରକ୍ଷା ଯୋଜନାଟି ଲଞ୍ଚ କରାଯାଇଥିଲା? ଅପସନ୍ ଏ ଅଛି 2005, ଅପସନ୍ ବି ଅଛି 2004, ଅପସନ୍ ସି ଅଛି 2003, ଅପସନ୍ ଡି ଅଛି ନନ୍ ଅଫ୍ ଏବଭ୍। ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2005 ବା 2005ରେ। ତେବେ ସବୁ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ, ପ୍ରାୟତଃ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ ହିଁ ରଖାହେଇଛି। ତ ଯେଉଁମାନେ ଦେଖୁଛନ୍ତି ସାଙ୍ଗମାନଙ୍କୁ ନିହାତି ଶେଷ ସେୟାର କରନ୍ତୁ। ତେବେ ଆଶା କରୁଛି ନିହାତି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।